ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଖୁସି ତଥା ଆନନ୍ଦର ବିଷୟ, ଆଜି ଆମ ଗହଣରେ ସମ୍ମାନନୀୟ ଅତିଥି ଭାବରେ ଯିଏ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଜଣେ ସୁନାମଧନ୍ୟ ଶିକ୍ଷକ ଶ୍ରୀଯୁକ୍ତ ବ୍ରଜ କିଶୋର ମହାପାତ୍ର ମହୋଦୟ। ଶ୍ରୀଯୁକ୍ତ ମହାପାତ୍ର ସମ୍ପ୍ରତି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଗମ୍ଭାରୀଡିହିରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ। ଦେଶର ଭବିଷ୍ୟତମାନଙ୍କୁ ଗଢ଼ିବାର ଗୁରୁ ଦାୟିତ୍ୱ ତାଙ୍କର ସ୍କନ୍ଧ ଉପରେ ନିପତିତ। ଆଜି ସେଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆମ ଗହଣରେ ଆମେମାନେ ପାଇଛେ। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆପଣଙ୍କୁ ସାର୍ ସ୍ୱାଗତ ଜଣାଉଛୁ। ସାର୍, ଆପଣ ଜାଣିଛନ୍ତି, ଆମର ଏ କାର୍ଯ୍ୟକ୍ରମରେ ଆମେ କିଛି ପ୍ରଶ୍ନ ପୁଚ୍ଛା କରିବୁ ଆପଣଙ୍କୁ ଏବଂ ଆପଣଙ୍କୁ ସେସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ପଡ଼ିବ। ଆଜି ଯେଉଁ ପ୍ରଶ୍ନ ଆପଣଙ୍କୁ ସାର୍ ଆମେ ପୁଚ୍ଛା କରିବାକୁ ଯାଉଛୁ, ସେ ପ୍ରଶ୍ନ ଗୁଡ଼ିକରେ କୌଣସି ଚଏସେସ୍ ନାହିଁ, ଅର୍ଥାତ୍ କ, ଖ, ଗ, ଘ ଏଭଳି ଚଏସେସ୍ ଆପଣ ପାଇବେ ନାହିଁ। ଆମେ ପ୍ରତ୍ୟକ୍ଷ ଭାବରେ ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରିବୁ ଏବଂ ପ୍ରତ୍ୟକ୍ଷ ଭାବରେ ଆପଣଙ୍କ ଠାରୁ ଉତ୍ତର ମଧ୍ୟ ଆଶା କରିବୁ। ଆମର ବିଶ୍ୱାସ ରହିଛି, ଆଜିର ପ୍ରତିଟି ପ୍ରଶ୍ନର ସଠିକ୍ ଉତ୍ତର ଆପଣ ନିଶ୍ଚିତ ଭାବରେ ଦେଇପାରିବେ ଏବଂ ସେ ଉତ୍ତର ଗୁଡ଼ିକ ଆମ ଶ୍ରୋତା ବନ୍ଧୁମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ବହୁ କାମରେ ନିଶ୍ଚିତ ଭାବରେ ଲାଗିପାରିବ। ତେବେ ସାର୍, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରିବୁ। ଆପଣଙ୍କୁ ଆମେ ନୟାଗଡ଼ର ବିଭିନ୍ନ ସ୍ଫିୟରରେ ଦେଖିବାକୁ ପାଉ। କେତେବେଳେ କଲଚରାଲ ସ୍ଫିୟରରେ, କେତେବେଳେ ଆଥଲେଟିକ୍ ସ୍ଫିୟରରେ, କେତେବେଳେ ସୋସିଆଲ ଆକ୍ଟିଭିଟି ସ୍ଫିୟରରେ ଆମେ ଆପଣଙ୍କୁ ଦେଖିବାକୁ ପାଉ। ତେବେ ଜୀବନରେ ଶିକ୍ଷକତାକୁ ବୃତ୍ତି ଭାବରେ ଆପଣ କାହିଁକି ଗ୍ରହଣ କରିଛନ୍ତି?
ପିଲାମାନଙ୍କୁ ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ ମୋର ଗୋଟେ ଆଗରୁ ଆଗ୍ରହ ଥିଲା। ତେଣୁ ଆଜିର ଶିଶୁ କାଲିର ନାଗରିକ। ଶିଶୁମାନେ କିପରି ବିକଶିତ ହେବେ ଏବଂ ଆମର ନୂତନ ପିଢ଼ିକି ଦିଗ୍ଦର୍ଶନ ଦେଖାଇବେ, ସେଥିପାଇଁ ଏହାକୁ ମୁଁ ବ୍ରତ ରୂପେ ବାଛି ନେଇଛି।
ତାହେଲେ ଜୀବନର ଲକ୍ଷ୍ୟ ହେଉଛି ଯେ ଦେଶର ଯେଉଁମାନେ ଭବିଷ୍ୟତ, ମୁଁ ସେଇମାନଙ୍କୁ ଗଢ଼ିବି। ସେଇମାନେ ଯେତେ ମହନୀୟ ଭାବରେ ଗଢ଼ି ହେବେ, ଏ ଦେଶ, ଏ ସମାଜ ସେତେ ମହନୀୟ ଭାବରେ ଗଢ଼ି ହେଇପାରିବ। ସେଇଥିପାଇଁ ଆପଣ ଏକ ସମୁଜ୍ଜଳ ଭାରତବର୍ଷ ଗଠନ କରିବାର ଲକ୍ଷ୍ୟରେ ଆଜି ଶିକ୍ଷକତାକୁ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ବହୁତ ଧନ୍ୟବାଦ ସାର୍, ସାଧୁବାଦ ଜଣାଉଛୁ ଆପଣଙ୍କୁ। ଏବଂ ସାର୍, ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମର ପ୍ରତ୍ୟେକ ପରିସର ମଧ୍ୟକୁ ଆସନ୍ତୁ ଯିବା। ଆପଣ ତ ଜାଣିଛନ୍ତି, ଏକଥା ଆମର ପରମ୍ପରାରେ କୁହାଯାଇଛି ଯେ ଅହିଂସା ପରମ ଧର୍ମ, ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ। ଆନ୍ତର୍ଜାତୀୟ ଅହିଂସା ଦିବସ ପ୍ରତିବର୍ଷ ମିଳିତ ଜାତିସଂଘ ତରଫରୁ କେବେ ପାଳନ କରାଯାଉଛି? ଇଏ ହେଉଛି ପ୍ରଥମ ପ୍ରଶ୍ନ।
ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ।
ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ ସାର୍, ଅଜସ୍ର ବଧେଇ। ସାର୍, ଗାନ୍ଧୀ ଜୟନ୍ତୀକୁ କାହିଁକି ଚୁଜ୍ କରାଯାଇଛି?
କାରଣ ଗାନ୍ଧୀ ଥିଲେ
ଅହିଂସାର ଉପାସକ।
ଅହିଂସାର ପ୍ରତୀକ।
ଅହିଂସାର ଉପାସକ ଥିଲେ ଏବଂ ଅହିଂସା ମାଧ୍ୟମରେ କେବଳ ଯେ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ ତା ନୁହେଁ,
ସମଗ୍ର ବିଶ୍ୱକୁ ବି ଦିଗ୍ଦର୍ଶନ ଦେଖାଇ
ଦିଗ୍ଦର୍ଶନ ଦେଇଛନ୍ତି। ବହୁତ ଧନ୍ୟବାଦ ସାର୍। ତେବେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2କୁ ମିଳିତ ଜାତିସଂଘ ତରଫରୁ ପ୍ରତ୍ୟେକ ବର୍ଷ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ସଠିକ ଉତ୍ତର ସାର୍ ଦେଇଛନ୍ତି। 2003 ମସିହାରେ ସାର୍ ଇରାନର ଶିରିନ ଇବାଦି ନୋବେଲ ପୁରସ୍କାର ପାଇଥିଲେ ଶାନ୍ତି ପାଇଁ ଏବଂ 2004 ମସିହାରେ ସେ ଗୋଟିଏ ପ୍ରପୋଜାଲ ଦେଇଥିଲେ ଟୁ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ ଯେ ଦୟାକରି ଗାନ୍ଧୀଙ୍କର ଜନ୍ମ ଦିବସକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉ ଏବଂ ଶ୍ରୀଯୁକ୍ତ ଶିରିନ ଇବାଦିଙ୍କର ଏହି ଅନୁରୋଧକୁ ଗ୍ରହଣ କରି 2007 ମସିହାରୁ ଜାତିସଂଘ ତରଫରୁ ପ୍ରତ୍ୟେକ ବର୍ଷ ଅକ୍ଟୋବର 2କୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। ଯୁଗେ ଯୁଗେ ଭ୍ରମଣ ମଣିଷକୁ ଆକୃଷ୍ଟ କରି ଆସିଛି। ନୂଆ ଜାଗା, ନୂଆ ଲୋକ, ନୂଆ ସଂସ୍କୃତି, ନୂଆ କଳା, ନୂଆ ଭାସ୍କର୍ଯ୍ୟ ତଥା ନୂଆ ଲୋକ ପରମ୍ପରାକୁ ଜାଣିବା ପାଇଁ ମଣିଷ ସଦାବେଳେ ବ୍ୟାକୁଳ ହୋଇ ଉଠିଛି। ସେଇଥିପାଇଁ ହଜାର ହଜାର ବର୍ଷର ସଭ୍ୟତା ଭିତରେ ପର୍ଯ୍ୟଟକମାନେ ବହୁ ବିପଦ, କଷ୍ଟ ଓ ସମୟ ବ୍ୟୟ କରି ବିଶ୍ୱର ବିଭିନ୍ନ ସ୍ଥାନ ପରିଭ୍ରମଣ କରନ୍ତି। ଏମିତିକି ଆଧୁନିକ ମଣିଷ ମହାକାଶକୁ ଓ ଚନ୍ଦ୍ରକୁ ମଧ୍ୟ ପର୍ଯ୍ୟଟକ ଭାବରେ ଗଲାଣି ତଥା ନିୟମିତ ଯିବା ଉଦ୍ୟମରେ ମଧ୍ୟ ରହିଛି। ଏବଂ ସାର୍, ଆପଣ ଜାଣିଛନ୍ତି, ସମ୍ପ୍ରତି ପର୍ଯ୍ୟଟନ ଏକ ଶିଳ୍ପର ମାନ୍ୟତା ପାଇଛି ଏବଂ ପର୍ଯ୍ୟଟନ ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ଗୋଟିଏ କୁଟୁମ୍ବ, ଏ ବାର୍ତ୍ତା ଆମମାନଙ୍କୁ ଦେଇଥାଏ। ପ୍ରଶ୍ନ ହେଉଛି, ବିଶ୍ୱ ପର୍ଯ୍ୟଟନ ଦିବସ ବା ୱାର୍ଲଡ ଟୁରିଜିମ୍ ଡେ ପ୍ରତିବର୍ଷ ଆମେ କେବେ ପାଳନ କରିଥାଏ?
ସେପ୍ଟେମ୍ବର 27 ତାରିଖ।
ସେପ୍ଟେମ୍ବର 27 ତାରିଖ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ ସାର୍, ଅଜସ୍ର ବଧାଇ।
1980 ମସିହାରୁ ଏହା ପାଳନ କରାଯାଉଛି।
ମିଳିତ ଜାତିସଂଘ ତରଫରୁ 1980 ମସିହାରୁ ଏହା ପାଳନ କରାଯାଉଛି। ସଠିକ ଉତ୍ତର, ସଠିକ ଇନଫର୍ମେସନ ସାର୍ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସାର୍ଙ୍କୁ ଆମେ ବଧେଇ ଜଣାଇବୁ। ବର୍ତ୍ତମାନ ସାର୍, ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ଆପଣ ଦୁଇଟି ଦିବସ ସମ୍ପର୍କରେ ଆମମାନଙ୍କୁ କହିଲେ, ଆନ୍ତର୍ଜାତୀୟ ଅହିଂସା ଦିବସ ଏବଂ ବିଶ୍ୱ ପର୍ଯ୍ୟଟନ ଦିବସ। ଏବେ ଆଉ ଗୋଟିଏ ଦିବସ ସମ୍ପର୍କିତ ଏକ ପ୍ରଶ୍ନ। ବିଶ୍ୱ ଐତିହ୍ୟ ଦିବସ, ୱାର୍ଲଡ ହେରିଟେଜ ଡେ, ଆମେ ପ୍ରତିବର୍ଷ କେବେ ପାଳନ କରୁଥାଏ?
ଅପ୍ରିଲ ମାସ 18 ତାରିଖ।
ଅପ୍ରିଲ 18, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ ସାର୍। କହିପାରିବେ କେବେଠାରୁ ଏହା ପାଳନ କରାଯାଇ ଆସୁଛି?
1984 ମସିହାରୁ ଏହା ପାଳନ କରାଯାଉଛି।
1984 ମସିହାରୁ ଏହାକୁ ପାଳନ କରାଯାଉଛି ଏବଂ ମିଳିତ ଜାତିସଂଘର ଆନୁକୂଲ୍ୟରେ ଏହାକୁ ପାଳନ କରାଯାଉଛି, କାରଣ ପୁରାତନ କୀର୍ତ୍ତିରାଜି ସମଗ୍ର ବିଶ୍ୱର ଐତିହ୍ୟ ଅଟେ। ଏବଂ 1983 ମସିହା ନଭେମ୍ବର ମାସରେ ଗୋଟିଏ ନିଷ୍ପତ୍ତି ନିଆଗଲା ଏବଂ ତଦନୁଯାୟୀ 1984 ମସିହାରୁ ପ୍ରତିବର୍ଷ ମିଳିତ ଜାତିସଂଘର ଆନୁକୂଲ୍ୟରେ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଉଅଛି। ବର୍ତ୍ତମାନ ସାର୍, ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଭାରତବର୍ଷର ଏକ ପ୍ରସିଦ୍ଧ ସହର ସମ୍ପର୍କିତ ପ୍ରଶ୍ନ। ପ୍ରଶ୍ନଟି ସାର୍ ଏଇଭଳି: ସୁପ୍ରସିଦ୍ଧ କୁଳଶେଖର ପାଣ୍ଡ୍ୟ ଏହି ନଗରୀର ପ୍ରତିଷ୍ଠାତା ଅଟନ୍ତି। ଏହା ଭାଇଗାଇ ନଦୀ କୂଳରେ ଅବସ୍ଥିତ ଏବଂ ଏଠାରେ ଆପଣ ସୁପ୍ରସିଦ୍ଧ ସୁନ୍ଦରେଶ୍ୱର ଶିବ ଓ ତତତ୍କାଇଙ୍କ ମନ୍ଦିର ଦେଖିବାକୁ ପାଇବେ। ତାମିଲ ସଙ୍ଗମ ସାହିତ୍ୟ ଏହି ନଗରୀରୁ ମଧ୍ୟ ଜନ୍ମ ନେଇଥିଲା। ଆପଣଙ୍କୁ ଆମର ପ୍ରଶ୍ନ, ଏଇ ନଗରୀଟିର ନାଁ କ'ଣ ଅଟେ?
ମଦୁରାଇ।
Madurai. It is in the state of Tamil Nadu.
Tamil Nadu.
ଏବଂ ମଦୁରାଇ ହେଉଛି ଦକ୍ଷିଣ ଭାରତର ସର୍ବପୁରାତନ ନଗରୀ। କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ ସାର୍, ଅଜସ୍ର ବଧାଇ। ଚମତ୍କାର ତଥ୍ୟ ସାର୍ ଦେଇଛନ୍ତି। ଏବଂ ତତତ୍କାଇ ହେଉଛି ମାତା ମୀନାକ୍ଷୀଙ୍କର ସ୍ଥାନୀୟ ନାମ। ସୁନ୍ଦରେଶ୍ୱର ଶିବ ଏବଂ ମୀନାକ୍ଷୀଙ୍କର ମନ୍ଦିର ଏହା, ଯାହା ମୀନାକ୍ଷୀ ମନ୍ଦିର ନାମରେ ପରିଚିତ, ସେ ମନ୍ଦିରଟିକୁ ଆପଣ ମଦୁରାଇ ସହରରେ ଦେଖିବାକୁ ପାଇବେ ଏବଂ ଏହା ହେଉଛି ଦକ୍ଷିଣ ଭାରତର ସର୍ବପୁରାତନ ନଗରୀ। ଆଉ ଗୋଟିଏ ପ୍ରସିଦ୍ଧ କଥା ହେଉଛି ସାର୍ ଯେ ଏହି ନଗରୀକୁ ଭାରତର ମଲ୍ଲି ରାଜଧାନୀ, ଜେସ୍ମିନ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ବର୍ତ୍ତମାନ ଯିବା ଆମର ପଞ୍ଚମ ପ୍ରଶ୍ନ ନିକଟକୁ। ସାର୍, ପଞ୍ଚମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ସାର୍, 1857 ମସିହାରେ ବ୍ରିଟିଶ ଆର୍ମିର ଜଣେ କ୍ୟାପ୍ଟେନ୍ ର୍ୟାଙ୍କର ଅଫିସର ଜେମ୍ସ ଫୋର୍ସିଥ୍ ମଧ୍ୟପ୍ରଦେଶର ଏହି ଶୈଳ ନିବାସଟିକୁ ଆବିଷ୍କାର କରିଥିଲେ ବୋଲି କୁହାଯାଏ। ସମୁଦ୍ର ପତନ ଠାରୁ 1067 ମିଟର ଉଚ୍ଚତାରେ ଅବସ୍ଥିତ ଏହି ଶୈଳ ନିବାସଟିର ନାଁ କ'ଣ ଅଟେ?
ପଞ୍ଚମାଢ଼ି।
ପଞ୍ଚମାଢ଼ି, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଚମତ୍କାର ଉତ୍ତର ସାର୍ ଦେଇଛନ୍ତି ଏବଂ ଏହା ହେଉଛି ମଧ୍ୟପ୍ରଦେଶର ଏକମାତ୍ର ଶୈଳ ନିବାସ। ସାର୍, ପଞ୍ଚମାଢ଼ିଆର ନାମକରଣ କାହିଁ କରାଯାଇଛି କହିପାରିବେ ସାର୍?
ମହାଭାରତରେ ପାଣ୍ଡବମାନେ ଯେତେବେଳେ ବନବାସରେ ଥିଲେ, ପାଞ୍ଚଟି ଗୁମ୍ଫା ରହିଥିଲେ।
ରେ ରହିଥିଲେ। କିଛି ସମୟ ପାଇଁ ଏଠାରେ ଅବସ୍ଥାନ କରିଥିଲେ। ପାଞ୍ଚଟି ଗୁମ୍ଫା ଏଠାରେ ରହିଛି ଏବଂ ମାଢ଼ି ଅର୍ଥ ଗୁମ୍ଫା।
ମାଢ଼ି ମାନେ ଗୁମ୍ଫା।
ପାଞ୍ଚଟି ମାଢ଼ି ବା ପାଞ୍ଚଟି ଗୁମ୍ଫା ରହିଛି, ତେଣୁ ୟା ନାଁ ହେଉଛି ପଞ୍ଚମାଢ଼ି।
ପଞ୍ଚମାଢ଼ି।
ଚମତ୍କାର କଥା ସାର୍ ଆମମାନଙ୍କୁ ଦେଇଛନ୍ତି ଯେ ୟା ନାଁ ପଞ୍ଚମାଢ଼ି ହେବାର କାରଣ କ'ଣ, ସେ ସମ୍ପର୍କିତ ସୂଚନା ଦେଇଛନ୍ତି। ସାତପୁରା ପାର୍ବତ୍ୟାଞ୍ଚଳରେ ଏହା ହେଉଛି ସର୍ବୋତ୍କୃଷ୍ଟ ସ୍ଥାନ ଏବଂ ତା ସହିତ ସାତପୁରା ନ୍ୟାସନାଲ ପାର୍କ, ସାତପୁରା ଟାଇଗର ରିଜର୍ଭ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇବେ। ବର୍ତ୍ତମାନ ସାର୍, ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟକୁ। ଆସନ୍ତୁ, ଭାରତର ଆଉ କିଛି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ନିକଟକୁ ଯିବା। ଡେଲହାଉସି, କାଙ୍ଗ୍ରା, କୁଲୁ, ମନାଲି ଏବଂ ଧର୍ମଶାଳା, ଏସବୁ ପର୍ଯ୍ୟଟନ ସ୍ଥଳୀ ଆପଣ ଭାରତର କେଉଁ ରାଜ୍ୟରେ ଦେଖିବାକୁ ପାଇବେ?
ହିମାଚଳ ପ୍ରଦେଶ।
Himachal Pradesh, the state of apples. Correct answer, sir. ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ସାର୍ ଦେଇଛନ୍ତି ଏବଂ କୁଲୁ ଭ୍ୟାଲି, ଯାହା ସମ୍ପର୍କରେ ଆମେ କିଛି ସମୟ ତଳେ ଆଲୋଚନା କଲେ, ତାକୁ କୁହାଯାଏ ଦ ଭ୍ୟାଲି ଅଫ୍ ଗଡ୍ସ। ଏହାର ନୈସର୍ଗିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବିମୁଗ୍ଧ କରିଥାଏ ଏବଂ ସିମଲା ହେଉଛି ଏହାର ରାଜଧାନୀ, ଯାହାକୁ ସମର କ୍ୟାପିଟାଲ ବୋଲି କୁହାଯାଏ ଏବଂ ଧର୍ମଶାଳା ହେଉଛି ଏହି ରାଜ୍ୟର ୱିଣ୍ଟର କ୍ୟାପିଟାଲ। ତ Himachal Pradesh is the correct answer. ବର୍ତ୍ତମାନ ସାର୍, ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟ। ସାର୍, ସପ୍ତମ ପ୍ରଶ୍ନଟି ଏଇଭଳି: ଏହି ପ୍ରସିଦ୍ଧ ସହରକୁ ପିଅର୍ଲ ସିଟି ବା ମୋତି ନଗରୀ ବୋଲି କୁହାଯାଏ। ଏ ସହରର ପ୍ରାଚୀନ ନାମ ଥିଲା ଭାଗ୍ୟନଗର। ସମ୍ପ୍ରତି ଏ ସହରକୁ ଆପଣ କେଉଁ ନାମରେ ଜାଣନ୍ତି?
ହାଇଦ୍ରାବାଦ।
It is Hyderabad. Correct answer, sir. ବହୁତ ଧନ୍ୟବାଦ। ଏବଂ ଏହା ହେଉଛି ଭାରତର ପଞ୍ଚମ ବୃହତ୍ତମ ନଗରୀ। ସମୁଦ୍ର ପତନ ଠାରୁ 1760 ଫୁଟ ଉଚ୍ଚତାରେ ଏ ନଗରୀଟି ଅବସ୍ଥିତ।
ଏବଂ ହାଇଦ୍ରାବାଦ ସାର୍ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ସମ୍ପ୍ରତି ଉଭୟର ରାଜଧାନୀ। ଯେତେବେଳେ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ସହର ଅମରାବତୀରେ ସମ୍ପୂର୍ଣ୍ଣ ଭାବରେ ନିର୍ମିତ ହୋଇଯିବ, ତାପରେ ହାଇଦ୍ରାବାଦ ହିଁ ରହିବ କେବଳ ତେଲେଙ୍ଗାନାର ରାଜଧାନୀ ହେଇ। ହାଇଦ୍ରାବାଦ ଏକ ଐତିହାସିକ ସହର। ହାଇଦ୍ରାବାଦ ପାଖରେ ତାର ଟ୍ୱିନ୍ ସିଟି ବୋଲି ଯାହାକୁ କୁହାଯାଏ ସିକନ୍ଦରାବାଦ ମଧ୍ୟ ରହିଛି। ହାଇଦ୍ରାବାଦ ଆଉ ସିକନ୍ଦରାବାଦ ମଝିରେ ରହିଛି ହୁସେନ ସାଗର ଲେକ୍। ଆପଣ ସାର୍ ଯଦି ହାଇଦ୍ରାବାଦ ଯାଇଥିବେ, ସିକନ୍ଦରାବାଦ ନିଶ୍ଚିତ ଯାଇଥିବେ ଏବଂ ହୁସେନ ସାଗର ଲେକ୍ରେ ଆପଣ ନିଶ୍ଚିତ ଭାବରେ ବୋଟିଂ କରିବାର ସୁଯୋଗ ପାଇଥିବେ। ଏବଂ Hyderabad is famous for Falaknuma, Golconda Fort, Mecca Masjid, Charminar, Ramoji Film City, ଏସବୁ ମଧ୍ୟ ହାଇଦ୍ରାବାଦରେ ଆପଣ ଦେଖିବାକୁ ପାଇବେ। 1591 ଖ୍ରୀଷ୍ଟାବ୍ଦରେ ମୁସି ନଦୀ କୂଳରେ ଏ ସହରକୁ ସ୍ଥାପନ କରିଥିଲେ ମହମ୍ମଦ କୁଲି କୁତୁବ ଶାହ। ବର୍ତ୍ତମାନ ସାର୍ ଆମେ ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟ। ଅଷ୍ଟମ ପ୍ରଶ୍ନଟି ମଧ୍ୟ ଏକ ଚମତ୍କାର ପ୍ରଶ୍ନ ସାର୍। ଯେମିତି ପ୍ରଗତି ମଇଦାନ ରହିଛି ଦିଲ୍ଲୀରେ, ଗାନ୍ଧୀ ମଇଦାନ ଅଛି ପାଟନାରେ, ଅଗଷ୍ଟ କ୍ରାନ୍ତି ମଇଦାନ ଅଛି ମୁମ୍ବାଇ ମହାନଗରୀରେ, ଫତେହ ମଇଦାନ ଅଛି ହାଇଦ୍ରାବାଦରେ, ସେମିତି ରାମଲୀଳା ମଇଦାନ ଭାରତର କେଉଁ ପ୍ରସିଦ୍ଧ ସହରରେ ରହିଛି?
ଦିଲ୍ଲୀ।
ଦିଲ୍ଲୀରେ ରହିଛି। କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଆପଣ ସାର୍ ଦିଲ୍ଲୀ ଯାଇଥିବେ ନିଶ୍ଚିତ ଭାବରେ?
ହଁ, ଦିଲ୍ଲୀ।
ଏବଂ ରାମଲୀଳା ମଇଦାନ ଦେଖିଥିବେ ନିଶ୍ଚିତ ଭାବରେ। ରାମଲୀଳା ମଇଦାନରେ ଅନେକ ସମୟରେ ବିଭିନ୍ନ ପ୍ରକାର ସଭାର ଆୟୋଜନ ମଧ୍ୟ କରାଯାଇଥାଏ, ଆପଣ ଜାଣିଛନ୍ତି। ସାର୍, ଦିଲ୍ଲୀ ହେଉଛି ସେହି ସ୍ଥାନ ଯେଉଁଠି highest number of historical monuments ବା ସର୍ବାଧିକ ସଂଖ୍ୟକ ଐତିହାସିକ କୀର୍ତ୍ତିରାଜି ଆପଣ ଦେଖିବାକୁ ପାଇବେ। ଦିଲ୍ଲୀରେ ରହିଛି ଲାଲକିଲ୍ଲା, କୁତୁବ ମିନାର, ସିରି ଫୋର୍ଟ, ହୁମାୟୁନ ଟମ୍ବ, ଲୋଟସ୍ ଟେମ୍ପଲ, ରାଜଘାଟ, ନିଜାମୁଦ୍ଦିନଙ୍କ ସମାଧି ପୀଠ ଏସବୁ ରହିଛି। ବହୁତ ଧନ୍ୟବାଦ ସାର୍, ଚମତ୍କାର ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ସାର୍ ଆମେ ଯିବା ଆମର ନବମ ପ୍ରଶ୍ନ ନିକଟ। ନବମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ ସାର୍। ପ୍ରଶ୍ନଟି ଏଇଭଳି, ଭାରତର କେଉଁ ରାଜ୍ୟରେ ପ୍ରତିବର୍ଷ ଏଲିଫାଣ୍ଟା ଉତ୍ସବ ପାଳନ କରାଯାଏ?
ମହାରାଷ୍ଟ୍ର।
ମହାରାଷ୍ଟ୍ର, କରେକ୍ଟ ଆନ୍ସର ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ଏଲିଫାଣ୍ଟା ଯାଇଛନ୍ତି ଆପଣ?
ନାଇଁ, ଯାଇନି।
ଯାଇନାହାନ୍ତି। ମୁମ୍ବାଇ ମହାନଗରୀ ଠାରୁ ଯଦି ଆପଣ ଲଞ୍ଚରେ ବା ବୋଟ୍ରେ ଆରବ ସାଗର ଭିତରେ 40 ମିନିଟ୍ ବା ପଥ ଅତିକ୍ରମ କରିବେ, ତେବେ ନିଶ୍ଚିତ ଭାବରେ ଏଲିଫାଣ୍ଟା ଆଇଲ୍ୟାଣ୍ଡ ପାଖରେ ଆପଣ ପହଞ୍ଚି ପାରିବେ। ଏବଂ ପ୍ରତିବର୍ଷ ଏହି ଆଇଲ୍ୟାଣ୍ଡରେ ଯେଉଁ ଉତ୍ସବଟି ପାଳନ କରାଯାଏ ମହାରାଷ୍ଟ୍ର ସରକାରଙ୍କ ତରଫରୁ, ତାକୁ ଏଲିଫାଣ୍ଟା ଫେଷ୍ଟିଭାଲ ବା ଏଲିଫାଣ୍ଟା ଉତ୍ସବ ବୋଲି କୁହାଯାଏ। କେତେବେଳେ ସୁଯୋଗ ମିଳିଲେ ସାର୍ ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ ଏବଂ ସେ ମନୁମେଣ୍ଟସ୍ ଦେଖିକି ଆସନ୍ତୁ। ବର୍ତ୍ତମାନ ସାର୍ ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟ। ଆଜିର ଶେଷ ପ୍ରଶ୍ନ, ପ୍ରଶ୍ନଟି ଏଇଭଳି। କିଛି ଦିନ ତଳେ ମୁଁ ସାର୍ ଗୋଟିଏ ରାଜ୍ୟକୁ ଯାଇଥିଲି, ଯେଉଁ ରାଜ୍ୟରେ ଡାଲ ବାଟି ଚୁର୍ମା ଖାଦ୍ୟର ଖୁବ୍ ମଜା ନେଲି। ଆପଣଙ୍କୁ ମୋର ପ୍ରଶ୍ନ, ଡାଲ ବାଟି ଚୁର୍ମା ଏହି ଖାଦ୍ୟ ପଦାର୍ଥ ପାଇଁ ଭାରତର କେଉଁ ରାଜ୍ୟର ପ୍ରସିଦ୍ଧି ରହିଛି?
ରାଜସ୍ଥାନ।
Rajasthan is the correct answer. It is a historical place. ଏବଂ ଆପଣ ସାର୍ ଜାଣିଛନ୍ତି, ରାଜପୁତ ମାନଙ୍କର ସ୍ଥାନ ହେଉଛି ରାଜସ୍ଥାନ।
ରାଜସ୍ଥାନ।
ଆରାବଳୀ ପର୍ବତମାଳା, ମାଉଣ୍ଟ ଆବୁ, ପୁଷ୍କର, ଆଜମୀର, ଚିତୋଡ଼ଗଡ଼, ଯୋଧପୁର, ରଣଥମ୍ଭୋର, ଜୟପୁର, ଜୈସଲମେର ଆଦି ପ୍ରସିଦ୍ଧ ସହରମାନଙ୍କର ରାଜ୍ୟ ହେଉଛି ରାଜସ୍ଥାନ। ଚମତ୍କାର ଉତ୍ତର ସାର୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମର କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କରି ଆମର ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଆମ ପ୍ରଶ୍ନର ସଠିକ ଉତ୍ତର ଦେବା ଅବସରରେ ଅନେକ ତଥ୍ୟ ସାର୍ ଆପଣ ପ୍ରଦାନ କରିଥିବାରୁ ଆପଣଙ୍କୁ ଚବନ ଭାଇନା ଚ୍ୟାନେଲ ତରଫରୁ ସାଧୁବାଦ ଜଣାଉଛୁ। ବହୁତ ଧନ୍ୟବାଦ ସାର୍। ସୁଧୀ ଦର୍ଶକ ବୃନ୍ଦ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ମଝିରେ ମଝିରେ ଏହିଭଳି କିଛି ମହନୀୟ ବ୍ୟକ୍ତିତ୍ୱମାନଙ୍କୁ ଭେଟିବା ପାଇଁ ଦୟାକରି ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ଅଜସ୍ର ବଧାଇ।